ସକାଳୁ ସକାଳୁ କିଆଡ଼େ ବାହାରିଲଣି ଯିବା?
ତ ଆକ୍ଚୁଆଲି ଜଣେ ଭଉଣୀ ମୋତେ ପାର୍ସଲ ଗୋଟେ ପଠେଇଥିଲେ। ଓକେ। କିନ୍ତୁ ମୁଁ ରାଗିଯାଇଛି, କାହିଁକି ସେ ପାର୍ସଲଟା ମୋ ପାଖକୁ ପଠେଇଥିଲେ, ସେଥିପାଇଁ ମୁଁ ଯିବି ତାଙ୍କୁ ରିଟର୍ନ କରିବା ପାଇଁ। ହଁ, ତ ଏମିତି ଗୋଟେ ପାର୍ସଲ ସେ ପଠେଇଥିଲେ, ମାନେ ଦେଖିକି ମୋତେ ଏତେ ଟେନସନ୍ ଲାଗିଲା ଯେ ମୁଁ ରିଟର୍ନ କରିବା ପାଇଁ ଯାଉଛି।
ଭାଇ।
ରିଟର୍ନ କରିକି ଆଉ କିଛି ରିଟର୍ନରେ ନେଇକି ଆସିବି।
ହଉ, ଠିକ ଅଛି।
ନା, ସେମିତି କିଛି ନୁହେଁ ଫ୍ରେଣ୍ଡସ୍। ସତ କଥା କହିବାକୁ ଗଲେ ଆମର ଜଣେ ଭଉଣୀ ଆମର ରାକ୍ଷୀ ପଠେଇଛନ୍ତି ରାକ୍ଷୀ ପୂର୍ଣ୍ଣିମା ପାଇଁ, ବଟ୍ ସେ ଆସିପାରିଲେନି କାହିଁକି, ସେଇଟା ହେଉଛି ମୋ ରାଗ। ଆଉ ସେଥିପାଇଁ ମୁଁ ରାଗିକି ଯିବି ତାଙ୍କ ପାଖକୁ। ଆଉ ବିଶେଷ କରିକି ତାଙ୍କର ଏତେ ଭଲ ପାଇବା, ଏତେ ସୁନ୍ଦର ଭାବରେ ସେ ରାକ୍ଷୀଟା ପଠେଇଛନ୍ତି ବନେଇକି, ମାନେ ମୁଁ ଖୋଲିଲା ପରେ ହିଁ ଦେଖିଲି। ଆଉ ମୁଁ ତାଙ୍କ ସହିତ ଆଗରୁ କଥା ବି ହେଇଛି, ଆଉ କିନ୍ତୁ ଭାବିନଥିଲି ଯେ ସେ ମୋ ପାଇଁ ରାକ୍ଷୀ ପଠେଇବେ ରାକ୍ଷୀ ପୂର୍ଣ୍ଣିମା ପାଇଁ। ଆଉ ଏତେ ସ୍ନେହରେ ସେ ବନେଇକି ପଠେଇଛନ୍ତି ଯେ ରାକ୍ଷୀଟା, ମାନେ ଇଚ୍ଛା ହେଲା ଯେ ମୁଁ ଯିବି ତାଙ୍କ ପାଖକୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ତ ଭଉଣୀମାନେ ଆସିବେ, ଆଉ ଟାଇମ୍ ପାଇପାରିବି କି ନ ପାଇପାରିବି ମୁଁ ସିଓର ନୁହେଁ। ତ ସେଥିପାଇଁ ଭାବିଲି ଆଗରୁ ଯାଇକି ପ୍ରଥମ ରାକ୍ଷୀ ତାଙ୍କରି ହାତରୁ ବାନ୍ଧିବି। ଆଉ ସିଏ କିଏ ଏମିତିକା ସ୍ପେଶାଲ ଭଉଣୀ ଜଣେ ଆମର, ତ ଆପଣମାନେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। କିନ୍ତୁ ସିଏ ଚାହିଁଲେ ବି ଆସିପାରିବେନି, ଆସିବା ଯଦି ବି ଆସିବେ ତାଙ୍କ ପାଇଁ ବହୁତ କଷ୍ଟକର ହେବ ଆସିବାଟା। ସେଥିପାଇଁ ମୁଁ ବାଧ୍ୟ ହେଲି ତାଙ୍କ ପାଖକୁ ଯିବା ପାଇଁ। ତ ଓକେ, ଚାଲନ୍ତୁ ଆଉ ଡେରି କରିବାନି, ଏବେ ବାହାରିବା ଆମର ସେଇ ଭଉଣୀଙ୍କ ହାତରୁ ରାକ୍ଷୀ ବାନ୍ଧିକି ଆସିବା। ଓକେ, ଚାଲୁ, କ'ଣ କହିବ?
କ'ଣ କହିବି, ଯାଅ, ଭଲରେ ଭଲରେ ଯାଅ, ରାକ୍ଷୀ ବାନ୍ଧିକି ଆସ।
ଓକେ।
କି ପାଗ ଭାଇ!
ତ ଫ୍ରେଣ୍ଡସ୍, ଦେଖିପାରୁଥିବ ପୁରା ଅଲଗା ପ୍ରକାର ଲାଗୁଛି, ପୁରା ଫିଲିଙ୍ଗସଟା ପୁରା ଅଲଗା ପ୍ରକାର।
ଏପଟେ ଆମେ ଯୋଉ ପଟେ ଅଛୁ କିନ୍ତୁ ମେଘ, ମାନେ ଖରା ହେଇଛି, ସେପଟଟା ପୁରା ମେଘ, ପୁରା କଳା ବାଦଲ। ଗାଡି ରହିଲା ଭାଇ।
ତ ଭାଇ ଜଣେ ଆମକୁ ଅଟକେଲେଣି, କ'ଣ ହବ ପୁଣି?
ଦେଖି ସେପଟେ ୟୁଟର୍ନ ନେଇକି ଆସିଲା ଆପଣଙ୍କୁ।
ଆଜ୍ଞା।
ଫଟୋ ଉଠଉଥିଲେ ଏଠି।
ଓକେ।
ଗୋଟେ ଫଟୋ।
ହଉ।
ଲୋକେସନଟା ବଢିଆ ହେଇଛି।
ଫ୍ରେଶ, ମୋର ଏଇଠି ଗୋଟେ ଫଟୋ ଉଠେଇଦେବୁ ନା?
ଆଜ୍ଞା।
ମୋର ଗୋଟେ ଏଇଠି ଫଟୋ ଉଠେଇଦେବୁ ନା?
ହଁ ଭାଇ।
ବଢିଆ ଲାଗୁନି?
ବଢିଆ ଲାଗୁଛି ଲୋକେସନଟା।
ମାନେ ଗୋଟେ ଖାଲି ପୁରା ପାହାଡ଼ଟା ଦେଖାଯାଉଥିବ।
ହଁ ଭାଇ।
ବାह, କଣ ଲାଗୁଛି ଭିଉଟା!
ହେଭି ଭ୍ୟୁ ଭାଇ, ହେଭି ଭ୍ୟୁ। ସାଙ୍ଗମାନେ ଦେଖନ୍ତୁ, ପାହାଡ଼ କେତେ ବଡ଼ ପାହାଡ଼, ପୁରା ଦେଖା।
ଉଠେଇଦେବି।
ଏଇଟା ଧର।
ଚାଲିକି ଆସିବୁ, ବଢିଆ ଲାଗିବ ଜାଣିଛ ନା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଜପୁର ରୋଡ଼ ବାହାରି ସାରିଛୁ। ଭଦ୍ରକରୁ ଆସି ସିଧା ବର୍ତ୍ତମାନ ଯାଜପୁର ରୋଡ଼ ଯାଉଛୁ। ଆଉ ଆମର ଭଉଣୀଙ୍କ ପାଇଁ କିଛି ଜିନିଷ କିଣାକିଣି କରିବା, ସେଇଠି ହିଁ କିଣିବା ଆମେ। କିଣି ସାରି ତାପରେ ସିଧା ଯାଇ ପହଞ୍ଚିବା ଭଉଣୀଙ୍କ ପାଖରେ। ତ ଓକେ।
ଲୁହ କେବେ ଝରେ ଯଦି ତୋ ଆଖିରେ, ଲୁହ ପୋଛି ହସ ଦେବି ତୋ ଓଠରେ।
ତ ଯେହେତୁ ଭାଇ ବର୍ତ୍ତମାନ ଆମର ଯାଉଛନ୍ତି ଭଉଣୀଙ୍କ ଘରକୁ ପ୍ରଥମ ଥର ପାଇଁ ରାକ୍ଷୀ ବାନ୍ଧିବା ପାଇଁ, ତ ସେଇଥିପାଇଁ ପୁରା ଏକ୍ସାଇଟେଡ୍ ସହିତ ସବୁ କିଛି ନେଇକି ଯାଉଛନ୍ତି, ନାଇଁ ଭାଇ?
ରାକ୍ଷୀ।
ଆଜି ବାନ୍ଧି ଦେଲି ତୋ ହାତରେ, ଏ ରାକ୍ଷୀ ସବୁଦିନ ସାକ୍ଷୀ ଥିବରେ। କଣ୍ଢେଇ ମାଗିଲେ ସୁନା କଣ୍ଢେଇ ଦେବି, ଚାନ୍ଦ ତୁ ମାଗିଲେ ପାଦ।
ଏଇ ରୂପା ମେଟୁ ଖୁସି। ହଉ ଭାଇ, ମୁଁ ଏଟା ମାର୍କ କରିପାରୁନି ଆଉ ଜାଣିପାରିଲି। ଡାଉଟ୍ ଥିଲି ଫାଷ୍ଟ ଦେଖିଲା ବେଳକୁ।
ମୋ ସୁନା ଭଉଣୀ, ମୋ
ଏଇଠୁ ଆଉ କେତେ ଦୂର? ପାଖରେ ନା?
ମୋ ସୁନା।
ଆଜ୍ଞା।
ହେଲି ଆଗରେ ବାପା ଚାଲୁଛନ୍ତି, ତାଙ୍କ ପଛେ ପଛେ ଆମେ ବର୍ତ୍ତମାନ ଯାଉଛୁ। ସେ ଆମକୁ ରାସ୍ତା ଦେଖାଉଛନ୍ତି, ନାଇଁ ଭାଇ?
ଆଜ୍ଞା, ପହଞ୍ଚିଲେ? କୋଉ ଜାଗା? ଠିକ୍ ଅଛି, ଏଇଠି ରଖିଦେମି ଗାଡ଼ି। ଉପରେ ତମେ ସବୁ ଓହ୍ଲେଇ ପଡ଼, ମୁଁ ଚାପିଦେବି।
ତ ଫାଇନାଲି ଡେଷ୍ଟିନେସନରେ ପହଞ୍ଚିଗଲେ ବର୍ତ୍ତମାନ, ନାଇଁ ଭାଇ?
ହଁ, ଗାଡ଼ି ଯାଇ ହବ ତ? ବାଇକ୍ ସବୁ?
ଯାଇ ହେବ ବୋଧେ। ହଁ, ଏଇଟା ଇଏ ହେଲା, ଏବେ ଯାଇ ହେବ।
କ'ଣ, ଭଲ ଅଛ? ଆଁ?
ଏଇଠି ଆସିଲା ମାନେ ପ୍ରଣାମ କରିଥାନ୍ତି।
ଆଁ?
ପାଖକୁ ଯାଆନ୍ତୁ, ପ୍ରଣାମ କରିବ।
ପ୍ରଣାମ କରିଥାନ୍ତି।
ପାଖକୁ ଗଲେ ପ୍ରଣାମ କରିବି? ଥାଉ।
ଆସନ୍ତୁ।
ଆଁ?
ଆସନ୍ତୁ।
ଆଉ ପ୍ରଣାମ ନ କଲେ ଚଳିବ, ତୁ ଛୁଇଁ ଦେ ହେଲା, ସେତିକି।
ପୁଅ, ତୁ ଭାଇକି ଡାକିଲୁ।
ଭଲ? ହୁଁ? ଭାବିଥିଲେ ଆସିମି?
ଭାବିଥିଲି ଯେ, କିନ୍ତୁ ମାନେ ଏମିତି ହଠାତ୍ ନା, କିନ୍ତୁ ବିଶ୍ୱାସ ଥିଲା କି ହଁ ନିଶ୍ଚୟ ଆସିବ, ହଁ।
ଆସିବି ବୋଲି ଭାବିନଥିଲି। ଭାଇ ଆସିବେ। ହଁ, ଓକେ। ରାକ୍ଷୀଟା କିଏ ବନେଇଲା? କୋଉଠି ବନେଇଲ? ଏତେ ସୁନ୍ଦର।
ସେଟା ମୁଁ କଷ୍ଟମାଇଜ କରିକି ଆଣିଥିଲି, ହଁ। ଭଲ ଲାଗିଲା?
ଭଲ ଲାଗିଲା, ଏତେ ସୁନ୍ଦର, ମୁଁ ସେଇଥିପାଇଁ ପଳେଇ ଆସିଲି।
ଫଟୋ।
ମୁଁ ଭାବିଲି ଯେ ରାକ୍ଷୀଟା ମୁଁ ଯାଇକି ଭଉଣୀ ପାଖରୁ ବାନ୍ଧିକି ଆସିବି, ସେଥିପାଇଁ ନେଇକି ଆସିଛି ପାର୍ସଲଟା।
ମୁଁ ନିଜେ ଯାଇପାରିଥିଲେ ନିଜେ ଯାଇକି ମାନେ ବାନ୍ଧିକି ଆସିଥାନ୍ତି, କିନ୍ତୁ ଯେହେତୁ ନିଜେ ଯାଇପାରିବିନି, ସେଥିପାଇଁ କହିଲି ନାଇଁ, ଆଗରୁ ପଠେଇଥିଲେ ଦିଦି ହେରିକା ଅଛନ୍ତି ନା, ଯିଏ ହେଲେ ବାନ୍ଧିଦେବେ ଆଉ।
ତୁମେ ବି ଠିଆ ହେଇପାରୁନ। ହୁଁ।
ବସନ୍ତୁ।
ବସନ୍ତୁ, ବସ ଏଠି। କଣ କହୁଛ? ବସନ୍ତୁ।
ଏତେ ଡେରି ହେଲା, ମୁଁ ଭାବୁଛି ବୋଧେ ଭାଇ ଘରକୁ ପଳେଇଲେ କି।
ନା ନା।
ଖୁସି ମା ବାନ୍ଧିଲେ ମୁଁ ଆଉ ଟିକେ ଅଧିକ ଖୁସି ହେଇଥାନ୍ତି।
କୁସୁମା, ତାଙ୍କ ମାମା ସମସ୍ତେ ଆସିବେ।
ଭାଇଙ୍କ ରେଟ୍।
ଏଇ ତ ଇଏ ମିଳିଥିବ, ହ୍ୱିଲ୍ ଚେୟାର ଫେୟାର ତ ମିଳିଥିବ ସବୁ ଗଭର୍ଣ୍ଣମେଣ୍ଟ ତରଫରୁ। ବ୍ୟାଟେରୀ ବାଲା ମିଳୁଛି ନା?
ନାଇଁ, ନର୍ମାଲ ବାଲା।
ନର୍ମାଲ ବାଲା।
ସେଟା ଆମେ ୟୁଜ୍ କରୁନା ଘରେ। ସେ କୁଆଡ଼େ ଯଦି ବାହାରେ ମେଡ଼ିକାଲ କେସ୍ ପଡ଼େ ତ, ଘରେ ସେମିତି କିଛି ଦରକାର ହୁଏନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭଉଣୀ ଆମର ଗିଫ୍ଟ ଦେଇଥିଲେ ମୋତେ ଯେ, କିନ୍ତୁ ଯେତେବେଳେ ଗିଫ୍ଟଟା ଖୋଲିଲି ସେଥିରେ ବାହାରିଲା ରାକ୍ଷୀ। କିନ୍ତୁ ସିଏ ଯାଇପାରିବନି ମୋ ପାଖକୁ ରାକ୍ଷୀ ବାନ୍ଧିବା ପାଇଁ, କାରଣ ତାର ସେମିତି ସିଚୁଏସନ୍। ତ ସେଥିପାଇଁ ରାକ୍ଷୀ ପାଇବା ମାତ୍ରେ ମୁଁ ପଳେଇ ଆସିଲି ତା ପାଖକୁ ରାକ୍ଷୀ ବାନ୍ଧିବା ପାଇଁ। ତ ଓକେ, ଚାଲନ୍ତୁ, ଆପଣଙ୍କୁ ରାକ୍ଷୀ ଖୋଲିକି ମୁଁ ଦେଖାଉଛି, ଆଉ ଦେଖିଲା ପରେ ଆପଣ ବି ଖୁସି ହେଇଯିବେ, ସେ ଏତେ ସୁନ୍ଦର ଭାବରେ ରାକ୍ଷୀକି ବନେଇଛି ମୋ ପାଇଁ।
ବି ସେ ପଠେଇଛି। ଦେଖନ୍ତୁ, ତା ଦେହରେ ସିନ୍ଦୁର, ଠାକୁର ବି ଅଛନ୍ତି, ସିନ୍ଦୁର, ଚାଉଳ ସବୁ କିଛି। ମୋ ଆସିକି ସେ ପୂଜା କରିକି ଦେଇଛି ପୁରା।
ପୁରା ରେଡି କରିକି ନାଇଁ?
ତ ଆସିଲା ବେଳେ ଆଉ 2 ଜଣ ଯେହେତୁ ଭାଇ ଆସିଛନ୍ତି, ମୁଁ ତାଙ୍କ ପାଇଁ ବି ରାକ୍ଷୀ ନେଇ ଆସିଛି। ବାନ୍ଧବୁ ସମସ୍ତଙ୍କୁ ନା କ'ଣ? ସେଥିରେ ଅଛି ତା ଦେହରେ କଣ କହିଲେ?
ନାଇଁ, ମୁଁ ଜାଣିନଥିଲି ପ୍ରାଇସ୍ ଅଛି, ନହେଲେ ମୁଁ ନେଇ
ଆଉ 2 ଜଣ ଆସିବେ ବୋଲି ମୁଁ ବି 2ଟା ନେଇକି ଆସିଛି ସାଙ୍ଗରେ।
ନା, ଠିକ ଅଛି।
କ'ଣ ଲଗାନ୍ତି ଆଗେ, ସିନ୍ଦୁର ଚନ୍ଦନ ନା ରାକ୍ଷୀ ବାନ୍ଧନ୍ତି?
ସିନ୍ଦୁର ଚନ୍ଦନ।
ଟୋଟାଲ ଟେକି ପାରିବୁ? ବାନ୍ଧି ପାରିବୁ ଖାଲି?
ହଁ, କିନ୍ତୁ ନେଇ
ମା, ଯିବେ କି ଆପଣ?
ହଉ, ଠିକ ଅଛି, ବାନ୍ଧି ପାରିବୁ?
ଟିକେ ଖାଲି ହେଲ୍ପ କରିଥାନ୍ତେ।
ଟିକେ ଖାଲି ଇଏ
ଯୋଉ ରାକ୍ଷୀ ବାନ୍ଧିବା ପାଇଁ। ହଁ, ଭାଇ, ମା ଯାଇକି ତାଙ୍କୁ ଟିକେ ହେଲ୍ପ କରିବେ ବାନ୍ଧିବାରେ।
ନା, ସିଏ ଇଏ କରିଦେଲେ ମୁଁ ବାନ୍ଧିଦେବି।
ହଉ।
ଦେଖେଇଦେଲେ ବାନ୍ଧିଦବ।
ହଁ।
ହଉ।
ଟିକେ ଖାଲି ଇଏ କରିଦେଲେ।
ଭାଇ, ଟିକେ ରାକ୍ଷୀଟାକୁ ଆମେ ଦେଖିବା। ବାଃ, ବଢ଼ିଆ ହେଇଛି।
ତୁ ମୋର ହସ ଖୁସି ଦାମୀ ସମ୍ପତ୍ତି, ତୋ ଭାଇ ଉପରେ କେବେ ଯିବୁନି ରୁଷି। ଫୁଲଟେ ମାଗିଲେ ତୁ ବଗିଚା ଦେବି, ଜିତେଇବା ପାଇଁ ତତେ ହାରି ମୁଁ ଯିବି। ସ୍ନେହ ଆଦରି ରାକ୍ଷୀର ଡୋରି ବାନ୍ଧି ଦେ।
ବାସ୍, ଟିକେ ଛୁଇଁ ଦେ।
ଭାଇ, ଆମେ ଟିକେ ଦେଖିବା ହାତଟା।
ମିଠା ସେଥିରେ ଅଛି ଖୋଲିଦେବା।
ନାଇଁ ମା, ମିଠା ଅଛି।
ଭାଇ, ହାତଟା ଆମେ ଦେଖିବା।
ସେ ଦିନଟା ମୋର ପୁରା ମେମୋରେବଲ୍ ହେଇକି ରହିବ, ମୁଁ ନିଜ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥିଲି ବୋଲି।
ସେ ଯାଇକି ନିଜେ ବି ମାନେ ହାତ ବି ଉଠେଇ ପାରିବନି, କିନ୍ତୁ ସିଏ ସିନ୍ଦୁର ଆଉ ଚାଉଳ ଆଣିଛି, ମୁଁ ନିଜେ ନିଜେ ଲଗେଇ ଦଉଛି। ଆଉ ଖାଲି ତା ହାତ ଲଗେଇକି ମୁଁ ଲଗେଇଦେବି। ଖାଲି ଇଏ କରିଦିଏ, ମୁଁ ଲଗେଇଦେବି। ବାସ୍, ଛୁଇଁ ଦେଲେ ବି ମୋର ହେଇଗଲା। ଏଇଟା ବି ଛୁଇଁ।
ମୁଁ ସେତିକି ଲକି ବୋଲି ଆପଣଙ୍କ ପାଖରେ ପାଇକି। ମୋର ଆଉ ଟିକେ ରାକ୍ଷୀ ପୂର୍ଣ୍ଣିମା।
ଆଡ଼ଭାନ୍ସ ରାକ୍ଷୀ ପୂର୍ଣ୍ଣିମା ହେଇଗଲା।
ମିଠା। ନାଇଁ, ଆପଣ ଖାଆନ୍ତୁ।
ହୁଁ?
ମୋ ହାତ ଦେଖିପାରିବେନି। ହଁ।
ମୁଁ କହିବି ଭଉଣୀ ସାଙ୍ଗ ଟିକେ ଫଟୋ ଉଠେଇଦେବା ଆଉ।
ହଁ।
ହେଲା, ଚିତ୍ତ।
ଚିତ୍ତ ଯା।
ମୁଁ ଆଜି ଏକାଥରେ ଚାରି ଚାରି ଜଣ ବଡ଼ ବଡ଼ ଭାଇ ହେଇଗଲେ।
ତ ଫ୍ରେଣ୍ଡ, ସେ ତ ବାନ୍ଧି ପାରିବନି, ତା ହାତରୁ ଛୁଇଁକି ମୁଁ ବାନ୍ଧି ଦଉଛି। ଖାଲି ଛୁଇଁକି ଦେଇଦେ, ମୁଁ ବାନ୍ଧିଦେବି। ମତେ ଦବ ସବୁ ରାକ୍ଷୀ।
ହଁ, ଖାଇବି ଖାଇବି। ତାହେଲେ ଏଭଳି ସବୁଠୁ ଆଗରେ ମୋ ରାକ୍ଷୀଟା ବନ୍ଧା ହେଇଛି।
ହଁ।
ଆଡଭାନ୍ସ ରାକ୍ଷୀ ପୂର୍ଣ୍ଣିମା।
ସବୁଠୁ ଏଇ ବର୍ଷର ପ୍ରଥମ ରାକ୍ଷୀ
ଭଉଣୀ ବାନ୍ଧିଲେ।
ମୋ କୁନି ଭଉଣୀ ହାତ ବାନ୍ଧିଲି। ଏଥର ରାଜ୍ୟ ତୁମର।
ଗୋଟେ ସାନ ଭଉଣୀ, ଗୋଟେ ବଡ଼ ଭଉଣୀ।
ଏଥର ଗୋଟେ ଗୁଜୁରାତି ରହିଛି।
ପ୍ରଣାମ ଭାଇ।
ବଡ଼ ଭଉଣୀ।
ବଡ଼ କଣ ଜୁହାର ବଡ଼ ଭଉଣୀ।
ମୋର କିଛି ଦରକାର ନଥିଲା।
କାଇଁ?
ମୋତେ ସମସ୍ତଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଦରକାର।
ଭାଇ ଆସିଛି ଯେତେବେଳେ ଗୋଟେ ନେଇ ଆସିଛି ଆଉ ଖୁସିର ପିନ୍ଧିବ।
ଭଲ ପାଇବା ଦେଇଛନ୍ତି ଯେତେବେଳେ ମୁଁ ଗ୍ରହଣ କରିବି।
ରାକ୍ଷୀ ପୂର୍ଣ୍ଣିମା ଦିନ ପିନ୍ଧିବ।
ଭାଇ ପାଇଁ ବି ବଡ଼ ଭାଇ।
ଜାଣିନଥିଲି, ଦେଖି ବି ନଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ମତେ ଲାଗୁଛି ଯେ ହେଇଯିବ ବୋଲି।
ମୋର ବି ଦରକାର ନଥିଲା।
ନେଇ ଆସିଛି ଆଉ ବଡ଼ ଭାଇ ଆସିଛି, ସାନ ଭାଇ ପାଇଁ ବି ନେଇ ଆସିଛି, ଭଉଣୀ ପାଇଁ ନେଇ ଆସିଛି।
ଯଦି ନ ବି ହୁଏ, ଯଦି ପିନ୍ଧିବି ନ ହୁଏ, ଜୀବନ ସାରା କିନ୍ତୁ ସାଇତିକି ରଖିବି।
କୋଉ କ୍ଲାସ୍ ହେଲା?
ମୁଁ 10 ହେଲା, କିନ୍ତୁ ଏକ୍ଜାମ ଦେଇପାରିଲିନି।
ଏ ଦେହ ଖରାପ ପାଇଁ?
ଲେଖିପାରିଲୁନି ନା କ'ଣ?
ନାଇଁ, ଏକ୍ଜାମ ଦେଲିନି ପ୍ରୋବ୍ଲେମ୍ ପାଇଁ।
ହଁ, ତୋର?
ମୁଁ 10th exam ଦେଇଛି। କଲେଜରେ ବି ଆଡ଼ମିସନ୍ କରିଥିଲି ଯେ, କିନ୍ତୁ +2 ପାଇଁ ଆଉ ପଢ଼ି ପାରିଲିନି ଆଉ। କିନ୍ତୁ 10th ଯାଏଁ ଭଲସେ ପଢ଼ି, ଭଲରେ ମାନେ ସପ୍ତମ ଯାଏଁ ସ୍କୁଲ ଯାଇଛି, ତାପରଠୁ ଘରେ ରହିକି ଟ୍ୟୁସନ୍ ହେଇକି ଦଶମଟା ପରୀକ୍ଷା ଦେଇଛି ଆଉ।
ମା ଯାହା ଟେକିକି ନବା ଆଣିବା କରୁଛନ୍ତି।
ସବୁ କାମ, ମାନେ ଆମ କାମ, ଘର କାମ, ସେଥିରେ ଆମେ ଭିଡ଼ିଓ ବନାଉଛୁ, ସେଥିରେ ତ ସେମାନଙ୍କ, ଆମେ ତ ଖାଲି ବସିକି ଏଡ଼ିଟିଂ କରିଦେବୁ କି ଭିଡ଼ିଓ ପକେଇଦେବୁ, ମାନେ କ୍ୟାମେରା ପଛରେ ସେମାନଙ୍କ ହେଲ୍ପ ନ ରହିଲେ ତ ହେବନି। ସବୁଥିରେ ସପୋର୍ଟ ରହିଛି ବୋଲି ଆମେ, କାହିଁକି ନା ଆମେ ଯଦି କିଛି କରିପାରୁନୁ ନା, ସବୁ ଗୋଟେ ପଟେ ମାଇଣ୍ଡଟା ଯଦି ନ ରଖିବୁ, ପୁଣି ସବୁ କଥା ଭାବିକି, ସେଇଥିପାଇଁ ଭିଡ଼ିଓ ବନେଇଲେ କ'ଣ ନା ଆମେ ସେଇଟା ବନେଇ ବି ପାରୁଛୁ, ସେଥିରେ ବି ଆମର ଦିନ କେତେବେଳେ କଟିଯାଉଛି ଆମେ ଜାଣିପାରୁ। ସେଥିପାଇଁ ଭିଡ଼ିଓ ବନଉଛୁ ଆଉ, କାହିଁକିନା ପାଠ ତ ଆଉ ପଢ଼ିବା ପସିବଲ୍ ହେଉନି। କିଛି ଯଦି ଗୋଟେ ନ କରିବୁ, ସବୁବେଳେ ମାଇଣ୍ଡରେ ଗୋଟେ ଅଲଗା ଟାଇପ୍ର କଥା ଆସିବ। ସେଥିପାଇଁ ସବୁବେଳେ ଗୋଟେ କେଉଁ ଟାଇପ୍ରେ ବିଜି ରହିବାକୁ ଚେଷ୍ଟା କରୁଛୁ ଆଉ।
ବଢ଼ିଆ କଥାଟା କହିଲେ।
ଠାକୁର କରନ୍ତୁ ଜଲ୍ଦି ଗୋଟେ ସେମିତି ମେଡ଼ିସିନ ବାହାରୁ, ଟ୍ରିଟମେଣ୍ଟ ଯେମିତି ସୁସ୍ଥ ହେଇଯିବ।
ସେଇଟା ତ ଅପେକ୍ଷା
ନିହାତି।
ମୁଁ ବହୁତ ଖୁସି ଅଛି। ମୁଁ କ'ଣ କହିବି କି କ'ଣ ନ କହିବି କି ଜାଣିପାରୁନି।
କିନ୍ତୁ ସେ ସବୁବେଳେ ମେସେଜ କରେ, ଭିଡ଼ିଓ ଦେଖିକି ସବୁବେଳେ ମେସେଜ କରେ, ସବୁବେଳେ କଥା ହୁଏ।
ମାନେ ଅଧିକାଂଶ ବହୁତ ଟାଇମ୍ କଥା ହେବାର ଇଚ୍ଛା, କିନ୍ତୁ ମୁଁ ଜାଣିଛି ନା କି ବିଜି ଥିବେ କି କେଉଁ କାମରେ ବ୍ୟସ୍ତ ଥିବେ। ଏବେ ପୁଣି ଫାର୍ମ ହାଉସ୍ରେ ବି କାମ ଚାଲିଛି, ତ ସେଥିପାଇଁ ବେଶୀ ଟାଇମ୍ କଲ୍ କି ମେସେଜ୍ କରେନି, କାହିଁକିନା ସମସ୍ତେ ବିଜି। ମୁଁ ସିନା ହଁ ଘରେ ଅଛି, ଆପଣଙ୍କର ବାହାରେ ବହୁତ କାମ ଅଛି, ତ କେଉଁ କାମରେ କାଳେ ବିଜି ଥିବେ। ସେଥିପାଇଁ ମୁଁ ବହୁତ କମ୍ ଟାଇମ୍ ମେସେଜ୍ କରେ କି କଲ୍ କରେ। ଖୁସି ମା ସହିତ କେବେ କଥା ହେଇନି, ତା ସହିତ ଟିକେ କଥା ହେବାରେ ବହୁତ ଇଚ୍ଛା ଅଛି।
ଗଲେ କଥା କରେଇଦେବି ଆଉ।
ଏଇ ଭଉଣୀ ଆମକୁ ରାକ୍ଷୀ ବାନ୍ଧିଲେ ତ ଏବେ?
ବାସ୍।
ଭଉଣୀ ସେଇ ରାକ୍ଷୀ ବାନ୍ଧିଲେ ତ? ଯାହା ହଉ, ଭଉଣୀର ଛୋଟ ବେଳର ଫଟୋ ଆମର ଦେଖନ୍ତୁ।
ମା ଏତେ କଷ୍ଟ କରି, ଆମେ ତ ଆଗରୁ କହିଦେଇଥିଲୁ, ବୋଧେ ଭୁଲ ହେଇଯାଇଛି।
ନା ନା, ସେଥିପାଇଁ ମୁଁ ଆହୁରି କିଛି କଣ କରିଥାନ୍ତି, ସାଙ୍ଗେ ସାଙ୍ଗେ କନି ବୋଲି ଟିକେ ଲେଟ୍ ହେଲା, ନହେଲେ ଆଉ କଣ ହେଇଥାନ୍ତା।
ସାଙ୍ଗେ ସାଙ୍ଗେ ପହଞ୍ଚିଲେ ଭଲ ହେଇଥାନ୍ତା। ଏତେ ଆଇଟମ୍
ଭାଇ, ମୋର ଭାତ ଖୋଲାଯିବ।
ଏତେ ସାରା ଆଇଟମ୍, ଛତୁ, ପନିର, ଦହି ବାଇଗଣ, ପୋଟଳ, ଡାଲି, ଏତେ ସାରା ଆଇଟମ୍ ପ୍ରୟାସ।
ଟିକେ କମ୍ ହେବ।
ନା ନା, ବହୁତ ହେଇଛି।
ବହୁତ।
ଆମେ ଭିଡ଼ିଓ ଦେଖୁଥିଲୁ, ଆଜି ଖାଇବୁ ଆଉ।
ଆମେ ଜଲ୍ଦି ବି କହିଲୁ, ମାନେ କେତେବେଳେ 10ଟା, 9ଟା 10ଟା ବେଳେ ଜଣେଇଲୁ ନା, 10ଟା ପାଖାପାଖି।
ଭାଇ, ଆମେ ସବୁଦିନ ଭିଡ଼ିଓ ଦେଖୁଥିଲୁ, ଆଜି ଖାଇବୁ ଆଉ।
ମା ଗୋଟେ ପ୍ଲେଟ୍ ଦେବେ ଭାତ ଟିକେ।
ନାଇଁ।
ହୁଁ?
ଆମେ ସବୁବେଳେ ଭିଡ଼ିଓ ଦେଖୁଥିଲୁ, ଆଜି ଖାଇବୁ।
ମା ରୋଷେଇ କରନ୍ତି ସବୁବେଳେ, ଭେରାଇଟି ଭେରାଇଟି ଖାଇବା, ଡେଲି ରେସିପିର ଭିଡ଼ିଓ ସବୁ ପଡ଼େ, ତ ଆମେ ଦେଖ ଆଜି ମା ନିଜେ ବନେଇଛନ୍ତି, ଆମେ ଖାଇବା ସବୁ।
ଯାହା ହଉ।
ମୁଁ ପରେ ଖାଇବି।
Competition okay, competition okay, done.
ସେତିକି ଥାଉ।
ନା ନା, ମୋର ଅଛି, ମୋର ଅଛି, ଅଛି ମା, ସତରେ।
ବାସ୍, ଅଳ୍ପଟା ମା, ଏତିକି।
ଭାଇ, କମ୍ପିଟିସନ ଲାଗିଛି।
ମା ଦି ପୁଣି ପଛରେ ଭାତ ନେଇଛି ପ୍ରୟାସ ପାଖରୁ।
ନା, ମୁଁ ପୁରା ଖାଇଦେଇଛି।
ଲେଟ୍ କାହାର ହଉଛି? ମୋର ସବୁ ସରିଲାଣି।
ଭାଇ, ସରୁଛି ଯେ କିନ୍ତୁ ତାପରେ ତ ବାପା ମା ଦୁଇଟା ଆଇଟମ୍ ଗୋଟେ ଗୋଟେ ପହଞ୍ଚେଇଛନ୍ତି, ପାମ୍ପଡ଼ ପହଞ୍ଚେଇଲା।
ଲେଟ୍
ଯେତେ ମୁଁ ସରିବା ପାଇଁ ଚେଷ୍ଟା କରୁଛୁ। ମା ଆମର ଆଉ ଗୋଟେ ଗୋଟେ ଆଣିକି ଦେଇକି ଯାଉଛନ୍ତି।
ଆଇଟମ୍ ବଢୁଛି।
ମୋର ପ୍ଲେଟ୍ ଖାଲି।
ମୋର ବି ଖାଲି।
କେମିତି ଫିଲିଙ୍ଗସ୍? ଆମେ ସବୁ ଆସିଲୁ ଘରକୁ, ବୁଲିଲୁ, ଖାଇଲୁ।
ଏଇଟା ତ ମୁଁ ତ ପୁରା ଆମେ ଭାବିନଥିଲି ଏମିତି ହଠାତ୍ ହବ ବୋଲି। ମାନେ ଯେତେବେଳେ କଲ୍ ଆସିଲା କି ମାନେ ଯିବୁ, ବହୁତ ଖୁସି ଲାଗିଲା। ତାପରେ ହଠାତ୍ ମା କହିଲି, ତାପରେ ମା ଆସନ୍ତି ପୁରା ମାନେ ଖୁସି। ମା ବାର୍ଥଡେ ଦିନରୁ ଅପେକ୍ଷା କରିଥିଲି ଭାଇ ଆସିବେ, ଭାଇ ଆସିବେ। ମାନେ ଯେତିକି ବି ଆମ ରିଲେଟିଭ୍ ଭିଡ଼ିଓ ଦେଖନ୍ତି କି ଗାଁରେ କି, ସମସ୍ତେ ପଚାରନ୍ତି କି କହିଦେଉଥିଲେ କାହିଁ ଆସୁନାହାନ୍ତି, କାହିଁ ଆସୁନାହାନ୍ତି। ମୁଁ ତାଙ୍କୁ କହିଲି ନାଇଁ, ଫାର୍ମ ହାଉସ୍ କାମ ଚାଲିଛି ନା, ତ ଫାଙ୍କା ହେଲେ ନିଶ୍ଚୟ ଆସିବେ। ଆଜି ହଠାତ୍ କହିଲି ହଁ ଆଜି ଯିବୁ, ତ ବହୁତ ଖୁସି ଲାଗିଲା। ଆଉ ଏତିକି ଯାହା ବି ହେଇଛି ସବୁ ମାନେ ସଡନ୍ ପ୍ରିପାରେସନ୍ ହେଇଛି।
ନା, ବହୁତ ବଢିଆ ହେଇଛି।
ବହୁତ ବଢିଆ ଖାଇବା ପିଇବା ହେଇଥିଲା।
ଯଦି କୋଉଠି କିଛି କମି ରହିଯାଏ ତ
ନା ନା, କମି ନାହିଁ।
କମି ନାହିଁ।
ମାନେ ହଠାତ୍
ମତେ ଲାଗୁଛି ସେ ହଠାତ୍ ଆଉ ଟିକେ ହଠାତ୍ ପହଞ୍ଚିବାର ଥିଲା। ଆମକୁ ଟିକେ ଜଲ୍ଦି କହିବାଟା ହିଁ ଆମ ପାଇଁ ବୋଧେ ସମସ୍ତଙ୍କୁ ତକଲିଫରେ ଆମେ ପହଞ୍ଚିଲୁ।
ନାଇଁ ନାଇଁ, ଓଲଟା ଭଲ ହେଲା, ନହେଲେ ହଠାତ୍ ଆସିଲେ ଆମେ ଆହୁରି ହଇରାଣ ହେଇଥାନ୍ତୁ।
କିଛି ନାହିଁ, ପାଣି ମୁନ୍ଦେ ପିଇ ଦେଇକି ଯାଇଥାନ୍ତି, କ'ଣ ହେଲା?
ଆମକୁ ଖୁସି ଲାଗିନଥାନ୍ତା।
ରାକ୍ଷୀ ବାନ୍ଧିଲ, କ'ଣ ୱିଶ୍ କହ, ମୁଁ ପୂରଣ କରିବି। କୋଉ ଇଚ୍ଛାଟା ଏମିତି ଅଛି ଗୋଟେ ଭାଇ ପୂରଣ କରିପାରିବେ?
ସବୁଦିନ ଭଉଣୀ ହେଇକି ରହିବାର ଅଛି।
ସବୁଦିନ ଭଉଣୀ ହେଇକି ରହିବାର ଅଛି।
ଆଉ କିଛି ଦରକାର ନାହିଁ, ଖାଲି ଗୋଟେ ବଡ଼ ଭାଇର ଭଲ ପାଇବା ଆଉ ଆଶୀର୍ବାଦ ଦରକାର। ଆଉ କ'ଣ ହବ, ଆଉ କିଛି ଦରକାର ହିଁ ନାହିଁ।
ରାକ୍ଷୀର ପାଉଣା କିଛି ମୁଁ ମାଗୁ ନାହିଁ, ଏତିକି ଚାହୁଁଛି ପାଖେ ଥାଉ ମୋ ଭାଇ, ଯିବନି ଜମା ଦୂରେ କେବେ ଭାଇର କୋଳି। ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ମୋ ସୁନା ଭଉଣୀ।
ସବୁଦିନ ଭଉଣୀ ହେଇକି ରହିବାର ଅଛି, ସେତିକି ବହୁତ ଖୁସି।
କଣ ସବୁଦିନ ରହିବି?
ଏଇଟା ହେଉଛି ମୋର ରାକ୍ଷୀ ପାଉଣା, ଆଉ କିଛି ଦରକାର ନାହିଁ।
ଠିକ୍ ଅଛି।
ଆଉ ହେଲା ଆଉ ଦିନେ ଭାଉଜଙ୍କୁ ଖୁସିମାକୁ ଦେଖିବାର ଅଛି।
ନେଇକି ଆସିବି ଆଉ।
ଆପଣଙ୍କୁ କେମିତି ଲାଗିଲା ଆମ ଘରକୁ ଆସି?
ବହୁତ ଖୁସି ଲାଗିଲା। ସବୁବେଳେ ସେ ଫୋନ୍ କରେ। ଅବଶ୍ୟ ମୁଁ ସବୁବେଳେ କଥା ନ ହେଇପାରିଲେ ବେଳେବେଳେ ଯେତେବେଳେ ବି ଫ୍ରି ଥାଏ କଥା ହୁଏ ତା ସହିତ। ଆମର ରାକ୍ଷୀଟା ଯେତେବେଳେ ଯାଇ ପହଞ୍ଚିଲା, ମୋର ଗୋଟେ ଅଧିକ ଏକ୍ସାଇଟେଡ଼ମେଣ୍ଟ ବଢ଼ିଗଲା। ମୁଁ ଭାବିନଥିଲି ସେ ରାକ୍ଷୀ ପଠେଇବ ବୋଲି। ମୁଁ କଥା ହୁଏ ସତ, କିନ୍ତୁ ଏଇଥର ସେ ରାକ୍ଷୀ ପ୍ରଥମ ଥର ପଠେଇଥିଲା।
ମୁଁ ଜାଣିନଥିଲି ନା କେମିତି ପଠେଇବି, କୋଉଠିକି ପଠେଇବି। ଥରେ ଯେତେବେଳେ ଡ୍ରେସଟା ପଠେଇଲି, ମୁଁ ଜାଣିଲି ହଁ ଏଇଠିକି ପଠେଇଲେ ଜିନିଷଟା ଯାଇକି।
ଖୁସିମା ଜନ୍ମଦିନକୁ ଯେଉଁ ଡ୍ରେସ୍ ବି ପଠେଇଥିଲେ ସେ, ଆଉ ସେଥିପାଇଁ ରାକ୍ଷୀଟା ଦେଖିକି କେଜାଣି କାହିଁକି ମୋତେ ନିଜକୁ ଫିଲ୍ ହେଲା ଯେ ସିଏ ତ ଆସିପାରିବନି ସତ, ମୁଁ ତ କମ୍ ସେ କମ୍ ଯାଇକି ମୁଁ ତ ପହଞ୍ଚି ପାରିବି।
କେବେ ଏମିତି ପଠେଇ ନଥିଲି ନା କିଛି। କିଛି ଜାଣିନି।
ପାର୍ସଲଟା ତ ମୁଁ ପାଇଯାଇଥିଲି, କିନ୍ତୁ ଦୋକାନରେ ଚିତ୍ତ କହିଦେଇଥିଲା, ତାପରେ ଘରକୁ ନେଲା, ମୁଁ ଦେଖିଲି। କାଲି ରାତିରେ ମାନେ ପ୍ଲାନ୍ ହେଲା, ଆଜି ଆସିଲି। କାହିଁକିନା ମୁଁ ଜାଣିଛି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ଆସିବେ ଘରକୁ, ଆସିପାରିବି ନ ଆସିପାରିବି।
ସେଥିପାଇଁ ଆଗତୁରା ମୋର ରାକ୍ଷୀ ପୂର୍ଣ୍ଣିମା ହେଇଗଲା। ଭାଗ୍ୟବାନ ମୁଁ, ମୋ ପାଇଁ ଡବଲ ରାକ୍ଷୀ ପୂର୍ଣ୍ଣିମା ଏଥର। ମତେ ଲାଗିଲା ମାଆଙ୍କୁ ଆସିକି ଆମେ କଷ୍ଟ ଦେଲୁ।
କିଛି ନାହିଁ, ମା ତ ସବୁଦିନ କଷ୍ଟ କରୁଛନ୍ତି, ଏ କଷ୍ଟ ତ କିଛି ନୁହେଁ।
ମାନେ
କିଛି କିଛି କଷ୍ଟ
ଏତେ ସାରା ମାନେ ଖାଇବା ଆୟୋଜନ କରିବା।
ସାଙ୍ଗେ ସାଙ୍ଗେ କଲି, ନହେଲେ ଆଉ କେତେ ପ୍ରକାର ହେଇଥାନ୍ତା। ଏଇ ସାଙ୍ଗେ ସାଙ୍ଗେ କରିବାକୁ ପଡିଲା ତ।
ସାଙ୍ଗେ ସାଙ୍ଗେ ପୁଣି ଏତେ ସାରା ଆଇଟମ ମା କରିଛନ୍ତି।
କିଛି କରିନଥିଲି।
ପୁଣି ଏତେ ବଢିଆ ହେଇଛି ଯେ।
ମୁଁ ଭାବିଲି ଲଞ୍ଚ କରିବି, ଝିଅ କହିଲେ, ନା ତୁ ମା କର, ମୁଁ ଭାଇକି ବାଧ୍ୟ କରିବି। ମୁଁ ସାଙ୍ଗେ ସାଙ୍ଗେ ତାହେଲେ କହିଲି ଟିକେ କରିବା। ଆଉ ଛୁଆ ଯେତେବେଳେ କହିଲେ ମାନେ ବାଧ୍ୟ କଲେ ନିଶ୍ଚିତ ଟିକେ ଖାଇକି ଯିବେ।
ହଁ, ତା କଥା କାଟି ହବନି ନା, ସେଥିପାଇଁ।
ଅଧିକା ହେଇଗଲା ଲାଇଟ୍ଟା ଦେଖିଲ।
ଗୋଟେ ହେଇଯିବ।
ନା, ଚାଲିଛି।
ନାଇଁ, ପଇସା କଣ ଆପଣ ଆସିକି, ନା।
ରାକ୍ଷୀ କଣ?
ଆସିକି ଭୁଲିଗଲେ। ନାଇଁ, ଅଳ୍ପ ଦିନ।
ନା, କଣ କେତିକି?
ନାଇଁ।
ପଇସା କଣ କି?
ଏ ଟିକେ ଆସିକି ଭୁଲିଗଲେ ଟିକେ ମୁଁ ପଇସା
କିନ୍ତୁ ଛୁଆଙ୍କ ମନରେ ବହୁତ
କିଛି ନାହିଁ, ତୁ ଡ୍ରେସ୍ କିଣିଦେବୁ ତୋର।
ଭାଇ ଆସିବେ ଆମ ଘରକୁ ବୁଲିକି।
ଭାଇ ଆଣିଛି ଡ୍ରେସଟା, ପସନ୍ଦ ହବ ନ ହବ ମୁଁ ଜାଣିନି, ତୁ ଆଉ କିଣି ଆଣିବୁ।
ପସନ୍ଦ ହବନି, ଆପଣ ଆଣିଛନ୍ତି ମାନେ ପସନ୍ଦ ନିହାତି ହବ।
ବାସ୍। ହଁ। ଆଉ ଯଦି ଦରକାର ପଡ଼ିବ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ କଣ ଦରକାର ମତେ କହିବୁ।
ନାଇଁ, ମୁଁ ସେମିତି କିଛି ଦରକାର ନାହିଁ।
ହଉ, ଯାଉଛି। ଆଁ? ଫୋନ୍ କରିବ, ଫୋନ୍ କରିବ।
ମୋ ସୁନା ଭଉଣୀ, ମୋ ସୁନା ଭଉଣୀ।
ରାକ୍ଷୀ ପୂର୍ଣ୍ଣିମା ଦିନ ଫୋନ୍ କରିବୁ। ହଁ।
ସୁନା ଭଉଣୀ।
ଆସିବେ।
ଆଜ୍ଞା, ଆସିଲୁ ବାପା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଭଉଣୀକୁ ଦେଖା କରିକି ଆମେ ଆସିଗଲୁ। ତ ଆପଣମାନେ ଏଇଠୁ ହିଁ ଜାଣିପାରୁଥିବେ ଭିଡ଼ିଓ ଦେଖିକି ଯେ ତ ମୋତେ କ'ଣ ପାଇଁ ଆସିବାକୁ ପଡ଼ିଲା, ମାନେ ରାକ୍ଷୀ ପାଇକି କାହିଁକି ମୁଁ ଆସିଲି। ତ ପ୍ରକୃତରେ ସେ ଚାଲି ବି ପାରେନି, ମାନେ ତା ପାଇଁ ଜଣଙ୍କର ସାହାରା ଦରକାର। ତାକୁ ଯଦି କିଏ କେଉଁଠିକି ନେଇକି ଯିବ, ତାକୁ ଉଠେଇକି ନେବାକୁ ପଡ଼େ। ତ କେହି ଜଣେ ଖୋଇଦେଲେ ବି ସେ ଖାଏ, ବହୁତ କଷ୍ଟରେ ନହେଲେ ନିଜେ ଖାଏ। ତ ଏମିତି କିଛି ଭାଇ ଭଉଣୀ ଦୁଇ ଜଣ ମୋତେ ସେମିତିକା। ଆଉ ତ ସେଥିପାଇଁ ମୁଁ ତା ରାକ୍ଷୀ ପାଇକି ମୋତେ ଗୋଟେ ଫିଲିଙ୍ଗସ୍ ମନରେ ଏମିତି ଆସିଲା ଯେ ମୁଁ କହିଲି ମୁଁ ନିହାତି ଯାଇକି ପହଞ୍ଚିବି। ଆଉ ରାକ୍ଷୀ ପୂର୍ଣ୍ଣିମାରେ ହୁଏତ ମୁଁ ନ ଯାଇପାରିବି, କିନ୍ତୁ ତା ପୂର୍ବ ଦିନ ଯାଇକି ପଛେ ହଉ ବାନ୍ଧିକି ଆସିବି। ତ କାଲି ହିଁ ଭାବିଲି, କିନ୍ତୁ ଆଜି ପଳେଇ ଆସିଲି ବା ରହି ବି ପାରିଲିନି। ତ ଓକେ, ଯାହା ହଉ ଭଉଣୀଙ୍କୁ ଦେଖି ବହୁତ ଖୁସି ବି ଲାଗିଲା। କିନ୍ତୁ ତାର ଯେଉଁ ପରିସ୍ଥିତି, ତ ସେଇଟା ବି ଆମ ପାଇଁ ବହୁତ ବଡ଼ ଦୁଃଖ। ଠାକୁରେ କରନ୍ତୁ, ସେ ଯେମିତି କହୁଥିଲା ଯେ 2 ବର୍ଷ ଭିତରେ ଭାଇ ଗୋଟେ ଇଞ୍ଜେକ୍ସନ୍ ଆସିବ ଯେମିତିକି ଭଲ ହେବା ପାଇଁ, ତ ଠାକୁରେ କରନ୍ତୁ ସେ ଭଲ ବି ହେଇଯାଉ। ତ ରାକ୍ଷୀ ସେ ମୋ ହାତରେ ବାନ୍ଧିଲାନି ଯେ ମୁଁ ଏତିକି ମାନେ ଠାକୁରଙ୍କୁ ବି ଡାକିବି ଯେ ସେ କେମିତି ସୁସ୍ଥ ହେଇଯାଉ।
ଭଦ୍ରକ ଜିଲ୍ଲା ଆପଣଙ୍କୁ ସ୍ୱାଗତ ଜଣାଉଛି। Thank you.
ବୋଉ ବର୍ତ୍ତମାନ ବାତ୍ୟାରେ ଫେରି ଆସିଛନ୍ତି। ଦେଖନ୍ତୁ, ଗ୍ରୁପରୁ ଆସିଲେ କେତେ କଷ୍ଟରେ। ବାପା ବର୍ତ୍ତମାନ ଯାଇଥିଲେ ବୁଲେଟରେ, ନେଇକି ଆସିଲେ ବୋଉଙ୍କୁ।
ଇଏ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଜୋରରେ ବର୍ତ୍ତମାନ ବର୍ଷା ହେଉଛି। ମାନେ ବର୍ଷାରେ ଆମେ ବି ଆସିକି ଜଷ୍ଟ ପହଞ୍ଚିଲେ, ବର୍ଷା ଆରମ୍ଭ ହେଇଗଲା। ବାପା ଓଦା ହେଇକି ଆସିଲେ। ବାପା
ବାପା ପୁରା ଓଦା।
ଟ୍ୟୁସନ୍ ହେଉଛନ୍ତି।
ପଶୁମାନଙ୍କର ଟ୍ୟୁସନ୍ ଚାଲିଛି ବର୍ତ୍ତମାନ।
ଓକେ। ରାକ୍ଷୀ ବାନ୍ଧିକି ଆମେ ଆସିଗଲୁ। ବଢ଼ିଆ ହେଇଛି। ତମକୁ କହିଛନ୍ତି ଖାଲି ସରପ୍ରାଇଜରେ ତମକୁ ନେବା ପାଇଁ, ଆଉ ଭାଉଜଙ୍କୁ ଆଉ ଖୁସିମାଙ୍କୁ ନେଇକି ଆସିବ। ଆଉ ସବୁ ବର୍ଷ ଯେମିତି ଭାଇ ହେଇକି ଥିବ। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ସମୟ ଦେଖିପାରୁଥିବେ, ବର୍ତ୍ତମାନ 4:30 ସମୟ ହେଇଗଲାଣି। ବ୍ଲଗ୍ ଏଡ଼ିଟ୍ କଲେ ଆପଣମାନେ ଦେଖିବେ। ତ ଓକେ, ଯାହା ବି ହଉ, ଭଉଣୀର ଏତେ ସାରା ଭଲ ପାଇବା ଯେ ଭାଇଙ୍କୁ ଟାଣିକି ନେଇଗଲା, ଆଉ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ମଧ୍ୟ ରାକ୍ଷୀ ବି ବାନ୍ଧିଦେଲେ ହାତରେ। ତ ଏ ବନ୍ଧନ ସବୁଦିନ ଏମିତି ଥାଉ ଆଉ ଭଗବାନ କରନ୍ତୁ।
ଆଉ ଆପଣମାନେ ବି ଆଶା କରୁଛି ଆମର ସେଇ ଭଉଣୀକୁ ମଧ୍ୟ ଖୁବ୍ ସାରା ଭଲ ପାଇବା ଦେବେ। ଆଉ ସେ ବି ବ୍ଲଗ୍ସ, ରିଲ୍ସ ବନାଉଛନ୍ତି ଛୋଟ ଛୋଟ, ତାଙ୍କୁ ବି ସପୋର୍ଟ କରିବେ, କେମିତି ଆଗକୁ ବଢ଼ିବେ। ଆଉ ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ କ୍ରିଏଟିଂ କରୁଛି। ପୁଣି ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ରହୁଛି। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ। Bye bye.